ଜିନ୍ଦାବାଦ।
ଭଗବାନଙ୍କୁ thank you କହୁଛି, ତାଙ୍କ ବିନା ଏହା ସମ୍ଭବ ହେଇନଥାନ୍ତା। ଆଉ ସମସ୍ତ ଭଦ୍ରକବାସୀଙ୍କୁ ମୁଁ ବହୁତ ବହୁତ thank you କହୁଛି, ସେମାନଙ୍କ ବିନା ମୁଁ ଆଜି ମାନେ ଏଠି ଆସିନଥାନ୍ତି। Thank you so much the all Bhadrak के 30 वार्ड के सारे जनता को, पूरी भद्रक की जनता को मैं बहुत बहुत शुक्रिया अदा करना चाहती हूँ, क्योंकि उन्होंने मेरा साथ दिया है, मुझ पे भरोसा किया है और मैं उन्हें ये यकीन दिलाना चाहती हूँ कि मैं उनके भरोसे को, उनके यकीन को कभी भी टूटने नहीं दूँगी।
ଆପଣଙ୍କ ଲକ୍ଷ୍ୟ କ'ଣ ରହିବ ଆଗକୁ ପୌରପାଳିକାରେ?
Education, roads.
जैसे कि मैंने पहले भी कहा था, ମୁଁ ଆଗରୁ ବି କହୁଥିଲି ଯେ ଭଦ୍ରକର 30ଟା ୱାର୍ଡ଼ର ଉନ୍ନତି ହିଁ ଆମର ଲକ୍ଷ୍ୟ ଆଉ ମୁଁ ସେଇ ଲକ୍ଷ୍ୟରେ ସବୁବେଳେ ଅଟଳ ରହିଛି ଏବଂ ରହିବି। ଆଉ ଏବେ ଆମେ ସମସ୍ତେ ମିଶିକି ଆମ ଲକ୍ଷ୍ୟକୁ ସାକାର କରିବା।
କାହା ଉପରେ ବିଶେଷ ଗୁରୁତ୍ୱ ଦେବେ? କାହା ଉପରେ ବିଶେଷ ଗୁରୁତ୍ୱ ଦେବେ ଆପଣ?
ଯେମିତି ମାନେ ସମସ୍ତେ ଜାଣିଛନ୍ତି ଯେ ଭଦ୍ରକରେ ବହୁତ କିଛି ଅଛି ଯାହା ମାନେ ବିକାଶ ହେଇନି, ଡେଭଲପମେଣ୍ଟ ହେଇନି। ଡ୍ରେନେଜ୍ ସମସ୍ୟା, ରୋଡ଼ ସମସ୍ୟା, ଏଜୁକେସନ୍ ସିଷ୍ଟମ୍ ଆଉ ହସ୍ପିଟାଲରେ ବହୁତ ଗୁଡ଼ିକ ସମସ୍ୟା ରହିଛି। ତାହା ଉପରେ ଆମେ ଗୁରୁତ୍ୱ ଦେବା ଆଉ ନିଶ୍ଚୟ ଆମେ ସମସ୍ତେ ମିଶିକି ଭଦ୍ରକକୁ ଏକ ସୁନ୍ଦର, ସ୍ୱଚ୍ଛ ଏବଂ ଉନ୍ନତ ସହରରେ ଗଠିତ କରିବା।
ବିଜେଡି, ବିଜେପି ଦୁଇଟି ପ୍ରମୁଖ ଦଳ ଅଛନ୍ତି, ତାକୁ ଆପଣଙ୍କର ଧରାଶାୟୀ କରି ଆପଣ ଯେଉଁ ବର୍ତ୍ତମାନ ଯେଉଁ ବୃହତ ବିଜୟ ହେଲେ ଏବଂ ପ୍ରଥମ କରି ରାଜନୀତିରେ ପାଦେଇଲେ, ଏହାର କାରଣ କ'ଣ? ପ୍ରଥମରୁ ଆମେ ଦେଖିଲୁ ହଜାର ହଜାର ଲୋକ ଆପଣଙ୍କ ସହିତ ଥିଲେ, କାରଣ କ'ଣ? ବିଜୟର ମୁଖ୍ୟ କାରଣ କ'ଣ? ଦୁଇଟା ଦଳକୁ ଧରାଶାୟୀ କରିକି ଆପଣ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଆପଣ ଜିତିଲେ, କାହା କ'ଣ ଆପଣ
ଲୋକମାନଙ୍କର ବିଶ୍ୱାସ ଏବଂ ଭଗବାନଙ୍କର କୃପା, ବାସ୍ ସେତିକି। ଆଉ ମୁଁ କହିବାକୁ ଚାହୁଁଛି ଯେ ଯେମିତି ଭଦ୍ରକରେ ଆମର ଭାଇଚାରା ଥିଲା, ଏକତା ଥିଲା, ଅଛି ଏବଂ ସବୁବେଳେ ରହିବ। ଆଉ ଆମେ ସମସ୍ତେ ଏମିତି ଏକ ହେଇକି ଆଗେଇ ଆସିବା। और मैं सबको thanks बोलना चाहती हूँ, पूरे भद्रक वासियों को, क्योंकि उन्होंने जो एकताई, जो भाईचारा दिखाया है, जिसके लिए हम लोग आगे बढ़े थे, लड़े थे, वो हमेशा हम लोग के साथ रहेगा। हम लोग ऐसे ही एक रहेंगे और आगे बढ़ेंगे।
ଆରେ ମୋବାଇଲ କଣ ତଳକୁ କର ଟିକେ, ତମେ ଏତେ ଉପରକୁ କାହିଁ ରଖୁଛ ମୋବାଇଲଟାକୁ? ଆରେ ତଳକୁ ପତାକା, ତଳକୁ ପତାକା।
ତମର ଆସୁନି କି?
ତଳକୁ ପତାକା କର।
ଜିନ୍ଦାବାଦ, ଜିନ୍ଦାବାଦ।
ନିଚେ, ନିଚେ, ନିଚେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବାସ୍।
ବାକି ଭାବି ଜିନ୍ଦାବାଦ, ଭଦ୍ରକ ଟାଇଗର ଜିନ୍ଦାବାଦ, ଭଦ୍ରକ ଟାଇଗର ଜିନ୍ଦାବାଦ, ହିନ୍ଦୁ ମୁସଲମାନ ଏକତା ଜିନ୍ଦାବାଦ।